ଅଲୋଡ଼ା, ଦଳିତ, ନିଷ୍ପେଷିତ ଭିକାରୀଟିର ମୁହଁ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଥରୁଟିଏ ହେଲେ ଆପଣଙ୍କର ପାଟିରୁ ଆହା ଶବ୍ଦଟିଏ ନିଶ୍ଚିତ ବାହାରିଥିବ। ଜୀର୍ଣ୍ଣ ପୋଷାକ, ହାତରେ ତାଟିଆ କଂସା ସହ ପେଟ ପାଇଁ ଭିକ୍ଷାର ଅନୁରୋଧରେ ସେ କରୁଣ ଆଖିର ଦୃଶ୍ୟ ଦେଖିଲେ ହୁଏତ ଆପଣ ବା ମୋ ମନରେ ବହୁ ପ୍ରକାର ଝଡ଼ ଉଠିଥାଏ। ଏସବୁ ପ୍ରକାରର ଭାବନାରେ ବିଭୋର ହୋଇ ଶେଷରେ ଆପଣ ନିଜ ପକେଟରୁ ନିଶ୍ଚିତ ଭାବରେ ଅଧୁଲାଏ କାଢ଼ି ଭିକାରୀର ପାତ୍ରରେ ଦେବା ପାଇଁ ହାତ ବଢ଼େଇ ଦେଇଥାନ୍ତି। ମନରେ ବେଶ ଆତ୍ମସନ୍ତୋଷ ସହ ଘରକୁ ଫେରୁଥିବେ। ଭାବୁଥିବେ, ଆଜି ହୁଏତ ଭିକାରୀଟି ସେ ପଇସା ପାଇ ଖାଲି ପେଟରେ ଶୋଇବ ନାହିଁ। ହେଲେ କେବେ ଭାବିଛନ୍ତି କି, ଏ ଅଧୁଲାଏରେ ସେ ପେଟ ପୋଷେ ନା, ତାକୁ ସଞ୍ଚୟ କରି ସେ ଆପଣଙ୍କଠାରୁ ମଧ୍ୟ ଅଧିକ ରୋଜଗାର କରେ। ଭିକ୍ଷା ଦେବା ନିଶ୍ଚିତ ଏକ ପୁଣ୍ୟ। ହେଲେ ଥରୁଟିଏ ଭାରତର ଏ କୋଟିପତି ଭିକାରୀ ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ଭରତ ଜୈନ। ଭାରତର ସବୁଠାରୁ କୋଟିପତି ଭିକାରୀମାନଙ୍କ ତାଲିକାରେ ଭରତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 49 ବର୍ଷର ଭରତ ମୁମ୍ବାଇର ପାରେଲ ଅଞ୍ଚଳରେ ଭିକ ମାଗନ୍ତି ଏବଂ ଏହି ପଇସାରେ ସେ 2 କୋଟି 70 ଲକ୍ଷର ଫ୍ଲାଟ୍ କିଣିବା ବ୍ୟତୀତ ନିଜର ଏକ ଜୁସ୍ ଦୋକାନକୁ ଭଡ଼ାରେ ଲଗାଇ ମାସକୁ 10,000 ଅର୍ଜନ କରନ୍ତି। ଏହା ବ୍ୟତୀତ ସେ ମାସକୁ କେବଳ ଭିକ ମାଗି 60,000 ଅର୍ଜନ କରିଥାନ୍ତି। ଭରତ ନିଜର ବାପା, ସ୍ତ୍ରୀ ଓ ଦୁଇ ପୁଅଙ୍କ ସହ ମୁମ୍ବାଇରେ ରୁହନ୍ତି।